ଆମ୍ବ ହେଇଲା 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 ହେଇଲା, ପଇଲା ପଇଲା। ଏ କେତେ ହାତ କଟିଲା ଦେଖିଆ।
ଦେ ହାତ କାଟିଦେଲା, ଏ ହାତ କାଟିଦେଲା, ଖଣ୍ଡେ ରକ୍ତ ବହିଗଲା। ମୁଁ ସେ କିଛି କରିବି, ହାତ କାଟିବି ଗାଇବି।
କିଏ କାଟିଦେଲା?
ସେ ପାତ୍ର ରଖିଛି ଘରେ କି?
କିଏ ରଖିଲା?
ସେ ଲକ୍ଷ୍ମୀ ରଖିଛି।
ହାତ ରଖିଥିଲୁ କାଟିଆ?
ତୁ ନିଜେ ଦେଖ, ମୁଁ ସେ ଘରେ ଥିନି, ସେ ଘରେ ସବୁ ଜିନିଷ ଖୋଜିଲା।
ଏଇଠି।
ଏଠି ଆସିକି ରହିନି ଫେର ଏକ ତା ଶଙ୍କା, ଛୁଆ ପାଉଡର, ଛୁଆ କଳା, ଛୁଆ ଭଲ ମନ୍ଦ ସବୁ ଆଣିକି ଏଇଠି ଗଳିବ। ଏତେ ବଡ଼ ଗୋଟେ ଘରେ ଯାଇ ତମେ ସେ ଘରେ ରଖିଲେ ହେନ୍ତାନି।
ହଁ।
ଦିଅନି ତମ ଇୟର ପଟା ଦିଅନି ପୁରୀ।
ରାତି ପାଇନା ଆସିକି ଏଇ ଘରେ ଗଳି। ରାତି ପାଇଲା ଗଲେ ରାତି ହବା ପର୍ଯ୍ୟନ୍ତ ଶୋଇ ନାହିଁ, ତା ଘର ଶୋଇ ନ ଶୋଇ।
ଆରେ ଲେଖା ହେଇଛି।
ତୁ କହ।
ତା ହାତ କଟି ଦେ ମାର କେତେ ମେଞ୍ଚେ ହାତ କଟି।
ଏତିକି କଟେଇଲା କହୁଛୁ, ଯଦି ଆଉ ଟିକେ କଟେଇ ଦେଲେ ମହାଭାରତ।
ଗାଇ ଦେବି କେରେ କହ।
ହଁ।
ଯିଏ ରଖିଲା।
ଏଇ ଯାଇ ଦୁଇ ଏଥର।
ମୁଁ କାଇଁ ବ୍ଲେଡ ରଖିଲି ଏଠି? ମୋର ଦରକାର।
ବ୍ଲେଡ କିଏ ରଖିଥିଲା?
ତୁ ଦେଖ, ଛୁଆ ପାଣି ବୋତଲ ସୁଦ୍ଧା ଏଇ ଘର।
ମୁଁ ରଖିଲି।
ହଁ।
ହଁ, ସେ ପାଣି ପିଉଛି, ସେ ରହନ୍ତେ।
ତା ସେ ଏତେ ଜାଗା ଦେଇଛି ଦେଖ, ଶଙ୍କା ଆଣିକି ଏଇ ରଖିଛି, ତା କଳା ଆଣିକି ରଖିଛି, କିଲିପି ଚାରି ପାଖ କେତେ।
ସବୁ ଜିନିଷ ଏଇଠି ପଡିଛି।
ଏଇଠି ରଖିବ।
ସେଠି କିଛି ରଖିନା, ସେ ଘରେ ନା କଣ କରିଛ, କିଛି କରିନ।
ମୁଁ ତମ ଘରେ ସେ ଘରେ କିଛି ରଖିଛି? ମୋ କିଛି ଜିନିଷ ଅଛି ନା?
ନଥାଉ, ମୁଁ
ଗୋଟେ ପିଲା ଗୋଟେ ସେ ରଖୁଛି ନା ନାଇଁ?
ତମ ଶୋଇବି ଅଛି ବା ତମ ସାୟା।
ହଁ ନା?
ହଁ।
ହଁ, ମା ଗୋଟେ ଗେଲ କରିଦିଅ, ଗେଲ କରିଦିଅ, ଯାଅ।
ମୁଣ୍ଡ ଗରମ ହେଇଛି ତମ ମାର।
ଗେଲ କରିଦିଅ, ଗେଲ କରିଦିଅ, ଗେଲ କରିଦିଅ, ଆବା କରିଦିଅ।
ଏଇଟା ମୁତିବ, ଏଇଟା ହଗିବ, ଏଇଟା ସବୁ କିଛି କରିବ। ଏଇଟା ନିଜେ ଆଡ଼େ ପଡ଼ିବ, ରାତି ବେଳ ଖାଇ ଆସି ପଡ଼ିଗଲା।
ହଁ, ମୁଁ ଖାଇବା ତ।
ତୁ ଯାଉନ ତ ଲୋକକୁ ଏସି ଲଗେଇ ଯାଉନ ଶୋଇବୁ ନା ଶୋଇବୁ?
ମୋର ମୁଁ ଏସିରେ ମୋର ଏଇଠି ଶୋଇବି, ମୋର ଶାନ୍ତି ହେଇକି। ତମର ଅସୁବିଧା, ମୋର ମୁଁ ଏଇଠି ଶୋଇବି। ତମର କଣ ଅସୁବିଧା ହଉଛି?
ତୁ କହ ତାହେଲେ ମୁଁ କରିକି ମୋର ଆଉ କିଛି ନାହିଁ।
ଯା ଯା ଯା, ପୁରା ରକ୍ତ ବାହାରି ଯାଉଛି। କିସ ମାରୁଥିଲ?
କିସ ଆଣି ଲଗେଇ ଦେଇଗଲା।
ଭଗବାନ, କଣ ହଉଛନ୍ତି ସେ ମୁଣ୍ଡ ଗରମ ହୁଏ ତ ଗରମ। ସେଠି ବ୍ଲେଡ ଥିଲା, ତମ ଆଖି ଦେଖାଉନି, ବ୍ଲେଡ ଅଛି ସେଠି ଘଷୁଛ।
କି ମୁଁ ଏ ସଫା କଲା ବେଳକୁ ତାର ଗଳିଗଲା ହାତର। ମୁଁ ଧାରା ବିଲାରେ ଆଣି ରଖିଛି।
ପୁରା କଟେଇ ଦିଅ।
ମୁଁ ସେ ଗାଇ ଦୁଇମି କେନ କହୁତୁନି।
ଆଉ ସେ ରଖନ୍ତି।
ଯିଏ ବ୍ଲେଡ ରଖିଥିଲା ତା ଆଙ୍ଗୁଳିଟାକୁ କାଟିକି ରଖିଦିଅ।
ଦେଖ, ଏଠି ମୋବାଇଲଟା ଛୁଆ ଭାଙ୍ଗିବ ନା? ଦେଖ, ଏଠି ମୋବାଇଲ ଆଣି ରଖିଛି।
ରଖିଲା କିଏ ବ୍ଲେଡ ଏଠି?
ଏଇ ରଖିଛ, କିଏ ରଖି କାମ କାହାର ଆଉ?
ତମେ ଦେଖିଥିଲ ତାହେଲେ ମତେ ପ୍ରମାଣ ଦିଅ ମୁଁ ରଖିଥିଲି। ଖାଲି ସବୁ ମୁଁ କରୁଛି ତମର। ବାବା ରଖିଥିଲେ, ଦିଦି ରଖିଛନ୍ତି।
ବାବା ତ ଦୁଃଖ ଯାଉ, ଦିଦି ତା ଦୁଃଖ ଯାଉ, ଦିଦି ତା ଜିନିଷ ରଖିଛି।
ମୋ ଦୁଃଖ ଜାଣିକା ମୁଁ ରଖିଲେଣି।
ମା ଟିକେ ହାତ କଟିଛି ବୋଲି ଆଜି ମହାଭାରତ କରିଦେଲାଣି ଘରେ। ଆଉ ଯାଅ, ବ୍ଲେଡ କିଏ ରଖିଥିଲା? ତମେ ରଖିଥିଲ ନା?
ମୁଁ ରଖିନାହିଁ, ମୁଁ ଟୋଟାଲ ସେ ବ୍ଲେଡ ଫ୍ଲେଡ ଦେଖିନାହିଁ।
ଆଉ?
ସେ ମା ରଖିଥିବେ, ଜାଣିପାରୁନାହାନ୍ତି।
ହଁ, ଦେଇ ନିଜେ କାଟି ଦେଇ କହୁଛି କାଟିଦେଲା ତ।
ନିଜେ ନିଜେ କରିଦେଇଛନ୍ତି ହାତ।
କିଏ କରୁଛ କିସ?
ଚୁଲି ଲଗାଉଛୁ।
ହାତରେ ଟାଣି ଭାଙ୍ଗିଦବ କାଠକୁ।
ନା, ମୁଁ ପାରୁନାହିଁ।
ଆଉ ଟାଣୁଛ କା?
ହେଲେ ଗୋଟେ ହେଲେ ପକେଇଲେ।
ଓହୋ, ଆଉ ଦେଖ ବୁଦ୍ଧି ଦେଇଛ ନା ଭାଉଜ।
ହାତ କେଞ୍ଜି।
ହାତ ଗେଞ୍ଜି ହଉଛି।
ଏଇଟା ପଶିବନି ହାତରେ।
ଓହୋ, ଡାଇରେକ୍ଟ ପୁରେଇ ଦଉନା।
ନା, ଟିକେ ଲାଗିଯାଉ।
ଓହୋ, କେତେ ବୁଦ୍ଧି ଦେଇଛ ନା ଭାଉଜଙ୍କର, ଟିକେ ଟିକେ କରି ପକେଇକି ଚୁଲି ଲଗେଇ ତାର ବଡ଼ କାଠ ଲଗେଇ।
ଏମିତି ଯାଇକି ତାପରେ।
ଓହୋ, ବହୁତ ବୁଦ୍ଧି।
ତାପରେ ଏଇଟା
ମେଞ୍ଚେ ବୁଦ୍ଧି ରଖିଛନ୍ତି ଭାଉଜ ଆମର।
ଲିଭିଯିବ।
ହଁ, ଓହ।
ହେଇଯିବ, କିଛି ପିଇଥିଲେ ଲାଗିଯିବ।
ନା, ଠିକ ଠିକ, ଭଲ ବୁଦ୍ଧି ଲଗେଇଛ, ସେଟା କରିପକ। ତମ ଭଳିଆ ବୁଦ୍ଧିମାନ ଲୋକ ଦୁନିଆରେ ନାହାନ୍ତି।
ତାପରେ ଏଇଟାକୁ ଢୁକେଇ ଦେଲେ ଜଳିବ।
ହଁ, ଢୁକେଇ ଦେଲେ ଜଳିବ, ଢୁକେଇ ଦେଲେ ଜଳିବ।
ହେଲା।
ହଁ, ଜଳିବ, ଠିକ ଜଳିବ, ବଢ଼ିଆ ଜଳିବ, ଦିଅ। ଆପଣ ଏବେ ଟିକେ ଆସିଲି ଛାତ ଉପରକୁ, ଆଉ ଦେଖିବା ଟିକେ କେତେ ସୁନ୍ଦର ପବନ ଦେଉଛି। ମାନେ ବିଲିଭ୍ କରେନି, ଏଠି ଆଣିକି ଗୋଟେ ଖଟ ପକେଇ ଶୋଇଯିବେ, ଏ ଶାନ୍ତିରେ ଶୋଇବେ। ଆଉ ଆକ୍ଚୁଆଲି ଆଜି ଆମ ଗଛରେ ବିଛା ହେଉଛି ଆମ୍ବ। ଆଉ ଦେଖ, ଟୋଟାଲି ପୁରା ଗଛ ହିଁ ଗଡ଼ା ହେଇଯିବ। ଆଉ ଭାଇ ତାର ଚଢ଼ି ଯାଇ କାଟୁଛି। ଆଉ ଦେଖ କେତେ ଆମ୍ବ ଦେଖ ଗଛରେ। କାଟ କାଟ କାଟ, ଛୋଟ ଛୋଟ ଡାଳ କାଟିବୁ ନା, ସେ ଆସି ଉପରେ ପଡ଼ିବ, ଭାଙ୍ଗିଯିବ। କାଟିବାର ନାହିଁ ସେ କାଟୁନ ଆଉ ଟିକେ କି କାଟୁନ ସେଇଟା। ଏ ହଁ ଭାଇ, ବାସ୍, ହାତର ଗଛ ଉପରେ ଚଢ଼ି। ହଁ, ସେଇଟା କାଟ କାଟ, ସେଇଟା ଆର ସେଇଠି ପଡ଼ିବ। ଆଉ କେତେ ଆମ୍ବ ଦେଇଛେ ନା ଗଛରେ, ହେଇ ଦେଇଛେ ନା, ପ୍ରବଳ ଆମ୍ବ ହେଇ ଦେଖ। କାଟ ଆମ୍ବ ସବୁ ତୁଳରେ। ଓ ମାଲୋ ମା, କେତେ ଡାଳ ସଫା ହେଇଗଲା। ଏଇଟା ଦେଖିକି ଆଣିବ ଏଇଟା। ଦେଖିକି ଆଣ, ଏଟା ପୁରା ପଡ଼ିବା ଉପରେ। ହେଲେ ଏ ଗଛ ପୁରା ଗଡ଼ା ହେଇଯିବ ତ, ସେଥିପାଇଁ ସବୁ ଆମ୍ବ ବିଛି ନେଉଛି। କାହିଁକିନା ଏ ଆମ୍ବ ରଖିଥାନ୍ତି, ଏ ଆମ୍ବ ମାନେ ବିଲିଭ୍ କରେ ପାଚିନି, ଏତେ ଖଟା ଯେ ତା ଖାଇ ହେବନି, ତ ସେଥିପାଇଁ ତାକୁ ଆମ୍ବୁଲ କରାହେଇଯିବ।
କି ବସା ହେଇଛି? କି ବସା ଦେଖିଆ କି? ଆଉ ଦେଖ, ଆମ୍ବ ଗଛରେ କେଡ଼େ ଗୋଟେ ବସା ହେଇ ଦେଖ। ମୂଷା କରି ଦେଖ ନା, କିଛି ଅଛି ନା? ବସା ଅଛି ନା? ଗୁଣି ମୂଷା ନା ଗଛରେ? କାଟିଦେ, କାଟିଦେ। ସବୁ ଡାଳ ଗୁଡ଼ା କଟା ହେଇଗଲା। ଚାଲନ୍ତୁ, ଭାଇ ତାର ଏଠି କାଟି ସାରୁ, ଆପଣଙ୍କୁ ଦେଖିବି କେତେ ଆମ୍ବ ଦେଖ ହେଇଲା ଗଛରେ। ଆଉ ଉପରେ ବହୁତ ହେଇଛି ଆମ୍ବ। ପଡ଼େ ପକା। ଓହ, କେତେ ଆମ୍ବ ହେଇଛି ରେ! ହଁ, ବିକ୍ରି କରିବ। ଏ ଭାଙ୍ଗିଗଲା, ଭାଙ୍ଗିଗଲା। କି ବାସ୍ନା! ଆଉ ବଢ଼ିଆ ବାସି କେତେ ମାନେ। ଉଫ୍, ଏଇଥିରେ ପୁଣି ମିଠା ଲାଗିଥାନ୍ତା। ରହିଦିନ।
ମିଠା ମାନେ କେନୁଗୁଳା ହେଇଛି।
ହଁ, ହତଲ ଦାଦା, ଗୋଟେ ଡାଳ ଛାଡ଼ିଦବ, ଦେଖିବା ଏଥିରେ ମିଠା ଲାଗୁଛି ନା। ନା, ମିଠା ନାହିଁ, ମିଠା ନାହିଁ ତାହେଲେ। ଇସ୍, କେତେ ଆମ୍ବ ଦେଇଛି ନା! ଆଉ ମିଠା ନାଗିଗଲ, ଥାଉ, କିଛି ରଖିଦେ। ସବୁ ବିକ୍ରି କରିଦବ। ଏ କଷି ହେଇଛି, ଆହୁରି ବଡ଼ ହେଇଥାନ୍ତା ଜାଣିଛୁ ନା?
ଆଉ କାଟି ହବନି, ତାଙ୍କୁ ହେଇଲା।
ତାଙ୍କର ହେଲାଣି ନା?
ଟେଷ୍ଟ କରୁଛି ଖାଲି ଜିନିଷ।
ମାନେ ବିଲିଭ୍ କର, କି ବାସ୍ନା!
କିନ୍ତୁ ଆମ୍ବଟା ବାସ୍ନା ବଢିଆ, ପାଚିଲେ ବି ବାସ୍ନା ବଢିଆ, କିନ୍ତୁ ଖାଇଲା ବେଳେ
ଖାଇଲା ବେଳେ ଯୋଉ ଖଟା ଲାଗୁଛି, ଏଇଥିରେ ମିଠା ଲାଗିବନି ମା। ରଖ ଦେଖିବା, ଲାଗିବ ନା? ଆହୁରି କେତେ ଡାଳ ଭିତରେ ଅଛି। ଆଉ କାଟିଦେ, କାଟିଦେ। ସେ ତାର କଟା ସରିନି ଆଉ ତାର। ଆଉଛି ନା?
ମୁଁ ଟିକେ ଦେଖନା, ଟିକେ ଦେଖୁନୁ, ସେଟା ଟିକେ ଟାଣି ନେଇଆ ଖାତ ତୁ ବସିଲେ କିଏ ଆଣିବ ଆଉ କିଛି କରିବୁ।
କଣ ଟାଣି ନଉଛି? କିଏ ନେବି? ଏ ନିଅ, ଟାଣ, ଟାଣ, ଟାଣ ଭାଉଜ, ଟାଣ। ଆଉ କିସ, ଆଉ କିସ କରିବ? ଟାଣ, ଟାଣ, ଜଲ୍ଦି ଟାଣ, ଟାଣିକି ନିଅ।
ମୁଁ ପାରିବିନି।
ଆଉ ବଢ଼ିଆ ବାସ୍ନା ହଉଛି ନା ସେ ବା।
ଦେଖ, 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 ରହିଲ।
ନାଇଁ ବା।
ନା, ନାହିଁ।
ସେ ସୁଟାଣି ନେଇ ଚାଲ, ଚାଲ।
ନେଇଯାଅ, ଟାଣି ନିଅ।
ଚାଲ ବେଟା।
ହେ ଭାଉଜ କହ।
ରହିଥା, ରହିଥା, ମୁଁ ଟିକେ ତୋଳୁଛି ଆମ୍ବ।
ରୁହ, ରୁହ, ତୁଳିବା ପରେ ପଛେ ଏଠି ଡାଳ ନେଇଯାଅ।
ଏ ଭାଗ, ଭାଗ।
ନେଇ ଟାଣି ନିଅ।
ଏ ଏତେ ରଖନି।
ଗାଡ଼ିରେ ବାଜିବ ଏଠି। ଏ କୁରି।
ଏ ଆମ୍ବ ହେଇନି, ଟାକୁଆ କାଇଁ ପାରିଲ?
ତାଙ୍କ ହେଇନି, କାଟିକି ଜଣା ପଡ଼ିବ।
ତୁ ଏତେ ଉଞ୍ଚା କେମିତି ଚଢିଲ?
କେମିତି ହାତ ଗୋଡ଼ରେ ଚଢ଼ନ୍ତି, କେତେ ଜଣ ଚଢ଼ନ୍ତି? ଏଇ ଏ ଏତେ ଉଞ୍ଚା କାରେ ଚଢ଼ିଲୁ? ଆଉ ଚାରିଟା ହାତ ଲଗେଇଥିଲା।
ହାତରେ ପକେଇବନି କି?
ହଁ, ମରିଗଲି, ମରିଗଲି, ଡାଳ ପଡୁନାହିଁ।
ମୋ ଉପରେ ପକେଇବନି, ସେପଟେ ଦେଖିକି ପକଉଥାଅ।
ହଁ, ପକା, ପକା, ଭାଜ ଉପରେ ପକା।
ସେଇଠି ବଢିଆ ଆମ୍ବ ହେଇଛି।
ହଁ ନା, ଯାଉନ ତୋଳି ଆଣ, ଯାଅ।
ଆଉ ଜାଣିଛି, ପକେଇ ଦେଇଛି ଗୋଟେ ଡାଳ ଓହଳିକି ଅଛି ସେଇଠି।
ନା ନା, ଯାଅ, କିଛି ହବନି, ଯାଅ।
ଆଉ ଗୋଟେ ବଡ଼ ଡାଳଟା କାଟି
ହଁ, ଏଇଟା ଭାଜ ଉପରେ ପକା। ଓହୋ, ବଢ଼ିଆରେ ହେଇଛି ଆମ୍ବଟା।
ବଢିଆ ହେଇଛି ଆମ୍ବ।
ହଁ।
ଏଇଟା ନେଇଯିବ, ଏଇଟା ନେଇ ପକେଇଦବ।
ହଁ, ପଖାଳ ଭାତରେ ପକେଇ ଖାଇବ। ମା ହାତରେ ସେପଟେ ଟାଣିକି ନେଇଗଲାଣି ଦେଖ। କିସ ଆଣିଛ ବା? ମାଂସ ଆଣିଲ? ଆଉ ଦେଖିପାରୁଥିବେ, ବାବା ଅଛନ୍ତି, ଯାଇଥିଲେ ମାର୍କେଟ ତ ମାଂସ ନେଇକି ଆସିଲେଣି।
କୁକୁଡ଼ା ହାତ ମାନା କୁକୁଡ଼ା।
ହଁ।
ମାଛ ବି 200 ଟଙ୍କା କିଲୋ ହେଲାଣି।
ଇଏ କେତେ ଟଙ୍କା ଅଛି?
300 ଟଙ୍କା।
କୁକୁଡ଼ା କିଲୋ। ଏଇ ଯେ।
ମଟନ ଆସିଛି।
ମଟନ ଆଇଛି ଆଜି।
ଆଉ ତମ ମଟନ।
ହଁ, ଚିକେନ କିଲୋ 300 ଟଙ୍କା ହେଲାଣି, ଆଉ ଲୋକ ଖାଇବେନି। ଭାଇ, ଟିକେ ମାଂସ ଟିକେ ଧୋଇ ଦିଅନ୍ତୁ।
ମଟନ ମୁଁ କିଣିବି।
ଆଉ
ମଟନଟା କାଟି ଦିଅନି। ଯାହା କର, ତମର ଆଜି ଡ୍ୟୁଟି, ତମେ କାଟିବ।
ଖାଇବନି ଦିଦି, ଆଜି ଖାଇବେନି ନା, ଆଜି କିନ୍ତୁ କାଟିକି
ତମେ ତ ଖାଇବନି, ତମେ କାଟିଦବ, ଆଉ କିଛି ଅଛି?
ମୁଁ ପାରିବିନି।
ଦିଦି କୁହନ୍ତି, ଶୁଣ, ଦିଦି କୁହନ୍ତି ମୁଁ ଯଦି ହାତ ମାରିବି ତାହେଲେ ଖାଇବିନି। ଯଦି ଆଜି ଖାଇବେନି ତାହେଲେ ଆଜି କାଟିକି ଦେବେ।
ଆଉ ହାତ ମାରିବ, ହାତ ମାରିବ।
କୁକୁଡ଼ା ହେଇଥିଲେ ମୁଁ ଧୋଇଦେଲି, ସେ ମଟନ ଆଣିଛ।
ମଟନ ଲାଗିସାରିଲା।
କାଣା ଧୋଇବନି?
ନା, ମୁଁ
ତମ ବା ଚୁଲି ଯେତେବେଳେ ଭଲ ଜଳୁଥିଲା, ତ ନିଭିଗଲା କା ପୁଣି? ହେଁ?
ପଳେଇଲି।
ପଳେଇଲନି?
ତମେ ଆଣ, ଆଣ, ଜାଗା ଆଣ।
ମୁଁ ଧୋଇପାରିବିନି ତାକୁ।
ଯାହା କର ତମେ, ଆଜି ଧୁଆ ଧୁଇ କରିକି ତମେ ହଉଛି ଲୁଣ ହଳଦୀ ସବୁ ଗୁଳେଇକି ତାକୁ ରେଡି କରି ରଖ।
ଦେଖିପାରୁଥିବେ, ଲକ୍ଷ୍ମୀ ଆମର ସବୁ ବସି ଯାଇଛି ଛୁଆର ଖାଇବା ପ୍ରସ୍ତୁତ କରିବାରେ। ତ ଯେହେତୁ ସାଇନ ଆମର ଚୁଡ଼ା ଗୁଣ୍ଡ ଖାଉଛି, ଆଉ ଦେଖ ତା ଚୁଡ଼ା ଗୁଣ୍ଡରେ କ'ଣ କ'ଣ ସବୁ ପଡ଼ୁଛି ଦେଖ। ତ ଏଇଟା ହେଉଛି ମେନ୍ ତ ହେଉଛି ଚୁଡ଼ା, ତା ସହିତ ଦେଖ କାଜୁ, ତା ସହିତ ଆଲମଣ୍ଡ, ତା ସହିତ ବୁଟ, ମୁଗ, ଆଉ ତା ସହିତ ମିଶିରି। ଆଉ କିଛି ପଡ଼ିବ? ଏତିକି ନା?
ବିସ୍କୁଟ ଦେଲା।
ହଁ, ଆଉ ତା ସହିତ ବିସ୍କୁଟ। ମାନେ ଏତିକି କିଛି ପଡ଼ିକି ତା ପାଇଁ ଗୁଣ୍ଡ ତିଆରି ହେଉଛି।
ମା ଖାଆନ୍ତି ଏଇଟା କିନ୍ତୁ ସତ କଥା। ମା କହିଲେ ଗାଧେଇବା ସେ ଦେନ୍ ଟିକେ ପୁଅ ଗୁଣ୍ଡ ଖାଇଦି ପଇସା। ଏଇଟା ସତ ମା।
ମାନେ ବାହାରେ କିଣିକି ଆଣି ଗୁଣ୍ଡ ଖାଇବା ବଦଳା ଏମିତି ଘରେ କରିଦେବେ।
ହଉଛି ଗୁଣ୍ଡ ଖାଇଦଉଛନ୍ତି।
ବାସ୍।
ବଡ଼ ଲୋକ ଖାଇପାରିବେନି ନା କଣ? ଭଲ ବି ଛତୁଆ ଖାଇବେ।
କିନ୍ତୁ ଲୋକ ସହର ଟାଉନରେ ଏଇଟା ଏତେ କିଛି ତିଆରି କରନ୍ତିନି।
ମିକ୍ସ ଛତୁ ନେଇ ଆସୁଛନ୍ତି।
ଆଉ ଦେଖ, ଛୁଆ ପାଇଁ ଲାଲି ଚୁଡ଼ା ଆସିଥିଲା, ତ ତା ଲାଲିଆ ଚୁଡ଼ା, ତ ସେ ଲାଲିଆ ଲାଲିଆ ଦେଖାଯାଉଛି। ତ ଏଟା ସବୁ ପ୍ରଥମେ ଭଜା ହେଇଯାଇଛି, ଖାଲି ଗୁଣ୍ଡ କରା ହେଇ ମିଶା ହବ। ଆଉ ଗୋଟେ ଖାଇବା ଦେଖିବା।
ଖାଅ। ମା ତ ଅଧା ଖାଇସାରିଲେ ବା।
ଆଉ ଏ ଚୁଡ଼ାଟା ମିଠା ଚୁଡ଼ା।
ତରକାରୀ ରାନ୍ଧିଥିଲି, ଖାଇସାରିଲ ନା?
ଦେ ଗୋଟେ ବାଦାମ।
ବାଦାମ ନାହିଁ, ସେଠି ରଖିଛି, ଖାଇବ ଯାଅ।
କହୁଛି ବାଦାମ।
ବାଦାମ ଦେଲେ ତ ଭଜା।
ଯାଉନ, ନେଇ ଆସିବ ସେଠୁ।
ଦଉନ ଦିଟା ଭଜା ବାଦାମ ଖାଇତେ ଭଲ ଲାଗିବ।
ନା, ବାଦାମ ନାହିଁ।
ଦେବେ।
ତାର କମିଯିବ, ତାର ମୁଁ ମାପିକି କରୁଛି ପରା। ଆହୁରି ମେଞ୍ଚେ ରଖିଛି, କଞ୍ଚା ବାଦାମ ଖାଉନ। ସେ ତାରି ଜିନିଷ ତାଙ୍କୁ ବହୁତ ବାସ ପାଉଛି, ବସୁଛନ୍ତି।
ସାଇନ ଉଠି ପଡ଼ିଛ? ତ ସେ ଶୋଇଥିଲା, ତ ଶୋଇକି ଉଠି ଦେଖ କିସ କରୁଛନ୍। କାଢ଼ି ପକେଇଛ ସବୁ, କାଢ଼ି ପକେଇଛୁ ନା କ'ଣ କରୁଛୁ? ହିଁ, ଆଉ ଦେଖ, ୱାଇଫ୍ ସବୁ କାଢ଼ିକି ଫୁଙ୍କି ଦେଖ କିସ କରୁଛୁ। ମୁହଁ ବୁଦଉଛି ଖାଲି ଗାଡ଼ରେ ମୋ ଦେଖି ଦେଇକି ଦେଖିଛ, ମୁହଁ ବୁଝୁନ ଏଟିକି ମାନେ। ଏଇ, ଏ କ'ଣ ହଉଥିଲା? କିସ ଏଠି କିସ କରୁଛୁ ଏଟା? ଏଁ, ଏଟା କ'ଣ କରିବୁ? କ'ଣ କରିବୁ ଏଟା? ମୋ ବୁଝ, ମୋ ବୁଝ, ମୋ ବୁଝ, ନାକ ବୁଝ, ନାକ, ନାକ, ନାକ ଶୁ କରିଦେ। ହଁ, ନାକ ଶୁ କରିଦେ। ହଁ, ଶୁ କରିଦିଅ। ଆଉଥରେ, ଆଉଥରେ, ଆଉଥରେ ଶୁ କରିଦିଅ। ଆଉଥରେ କରିଦିଅ। ମୋର ଟିକେ କରିଦିଅ, ମୋର ଟିକେ କରିଦିଅ, ମୋର ଟିକେ କରିଦିଅ, ମୋର କରିଦିଅ, ମୋର ଶୁ କରିଦିଅ। ମୋ ନାକ ଟିକେ ସଫା କରିଦିଅ। ମୋର, ମୋର, ମୋର। ସଫା ହେଲା। ହଁ, ଗୋଟେ ଆବା କରିଦିଅ, ଆବା କରିଦିଅ। ହଁ, ଆବା। ହଁ, ମାନେ ତାର ଯେତେବେଳେ ଗେଲ କରିଦେ ଇଚ୍ଛା ହବ, ସେ ଗେଲ କରିବ। ଏଇ ସାଇନ, ଏ ବାବା ଯିବା ନା? ବାବା ଚାଲ, ଆସ ଆସ, ଯିବା। ଟାଟା କରିଦିଅ ସମସ୍ତଙ୍କୁ, ଟାଟା କରିଦିଅ। ଆଉଥରେ ଭଲ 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 ଟାଟା କର, ଟାଟା କର। ହାଲୋ କରିଦିଅ, ହାଲୋ, ହାଲୋ, ହାଲୋ କରିଦିଅ। ହାଲୋ, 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 ହାଲୋ। ହଁ, ହାଲୋ। ଆଉଥରେ, ଆଉଥରେ, ଆଉଥରେ ହାଲୋ କର। ହାଲୋ, ହଁ, ହାଲୋ କର। ହଁ, ଏବେ ଫେର ଏଇଟା କାଲା ନା କେଇଠି କିଛି ଜାଣି ରଖାଇ, ସେ ସବୁ ଜାଣିଛି। ଆଉ ହାଲୋ କରିଦିଅ। ହ୍ୟାଲୋ, ହଁ, ହ୍ୟାଲୋ ସାଇନ, ହ୍ୟାଲୋ କୁହ, ହ୍ୟାଲୋ କୁହ, ଆଉଥରେ ହ୍ୟାଲୋ କୁହ, ହ୍ୟାଲୋ। ହଁ, କାନରେ ଦେଇକି ହ୍ୟାଲୋ କରିଦିଅ। ହଁ, ହ୍ୟାଲୋ କହୁଛି, ହ୍ୟାଲୋ କହିପାରୁନି, ତା ପାଟି ଖୋଲିଲେ ତ ହ୍ୟାଲୋ କହିପାରୁନି। ହ୍ୟାଲୋ ଏଇଟା କହୁଛି। ଏ ଜୋର ଖୋଲା ଦେଇଛ ନା ମାମିତ ମାନେ ମାମିତ କାର ବଡ଼ ମାରିବେ ତ। ଚାଲ, ଥାଉ, ଏସି ଚାଲିଛି, ବନ୍ଦ କରିଦିଅ, ପଳେଇ ଆସ। ଥାଉ, ହଉ, ଚାଲ, ଆସ, ପଳେଇ ଆସ, ଚାଲ ଚାଲ ଚାଲ, ଘରୁ ଚାଲ, ପଳେଇଆ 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 ପଳେଇଆ।
କର।
ଆଉ ଦେଖିପାରୁଥିବେ, ଲକ୍ଷ୍ମୀ ତାର ସେ ବସି ଯାଇଛି ଚୁଲି ପାଖରେ ଚିକେନ ରାନ୍ଧିବାରେ।
ହେ, କେତେ ଜୋର ଜଳୁଛି ଆଉ।
ପିଆଜ ରେଡି ହେଇନି, ରାନ୍ଧି ବାଢ଼ି କେତେବେଳେ ଦେବ ଖାଇଦେ ଭାବୁଛି।
ଚୁଲିଟା ଏତେ ଜୋର ଜଳଉଛି, ବର୍ଷା ହେଇକି।
ଭାଉଜଟା, ଭାଉଜ ଠିକ ଜଳେଇବେ।
ବାପ ଟେକି ଦେ, ସେ ଚୁଲି ଜଳିବ।
ଆଉ ରୁହ।
ରହିଥାଅ, ବ୍ୟସ୍ତ କାହିଁ?
କିସ?
ତମେ ବ୍ୟସ୍ତ କାହିଁ ହଉଛ?
ବ୍ୟସ୍ତ ହନା, ଜଳିବ ଜଳିବ।
ଧୂଆଁ କରିଦେଇ ରଖିଦେଲା ଏଇ।
ଆଜି ତରକାରୀ ଖାଇ ହବନି ବା, ଗଲା।
ରୁହ, ଜଳୁ ନା କଣ କହନି, କାଠଟା ଓଦା ହେଇଛି।
ଓଦା ହେଇଛି, କେନେ ଓଦା ହେଲା?
ଝାଉଁ କାଠ ତ ବାପ ଦିନେ ଭଲ ଲାଗିଥିଲା ନା ତମା।
ବାପ କଣ ମା?
ଚୁଲି ଜଳିଲା ତୋର ସକାଳ ମୁହଁ ଧୋଇ ନାହିଁ।
ରୁହ, ଝାଳ ଗଲାଣି।
ଝାଳ ଗଲା।
ସେ ଚୁଲି ଜାଳୁନ।
ତମେ ଚୁଲି ଜଳ, ମୁଁ ରାନ୍ଧିବି।
ଜଲା ଜଲା, ଏଥର ଜଲା।
ଜଳିବ, ତମେ ଏମିତି ସବୁ ଧୀରେ ଧୀରେ ହବ।
ଧୀରେ ଧୀରେ ହବ।
ରାତି ପାଉନି, ରାତି ହଉ, ଜହ୍ନ ରାତିକି ବୁଡ଼ି ଯାଉ।
ଆଜି ହବନି ମା, ଆଜି ଖାଇବା ତ ମିଳିବନି ମା। ଭଲ ତୁ ଯା, ତୁ ଯା ରାନ୍ଧୁ, ଯା ଜଲ୍ଦି ଜଲ୍ଦି।
ମୁଁ ଉଠିଲା ବେଳେ କଳା ପଡ଼ିବ।
ଦେଖୁଛୁ କଳା ପଡ଼ିବ।
ଭୋକ ଲାଗିଲାଣି, ତୁ ଯାଆନ୍ତୁ ରାନ୍ଧୁ।
ପାଣି ଦିଅନି ମତେ, ମୁଁ ପିଇବି ତ।
ହଁ, ତୁ ବାବା ଦେବା କଥା ନା, ତୋ ବାବା ତୋତେ ଦେବା କଥା?
ପିଆଜ ତ ହଉନି।
ଆଜି ଖାଇତେ ମିଳିଗଲ ମା, ଗଲା। ଆଉ ଦେଖ, ଏପଟେ ବିଲାତି ଫିଲାତି ଟିକେ କଟା ହେଇକି ରେଡ଼ି ହେଇଯାଉଛି, ଆଳୁ ବି କଟା ହେଇଯାଉଛି, ଖାଲି ଚିକେନ ହବ, ଖାଇବା।
ସେ ତ ଚୁଲି ଜଳୁନି, ରାନ୍ଧିବୁ କେତେବେଳେ?
ଆରେ ଜଳେଇ ଦେଇ ଯାଉନ।
କି ତୁ କିସ କରିଥାଉଛୁ?
ଆଉ ଜଳଉଛି ବା।
ପତ୍ର ପକା ନା।
ପତ୍ର ପକେଇଲେ ଧୂଆଁ ହବ।
ଧୂଆଁ ବାସ୍ନା ହବ। ଜଳିବ, ରହିଥାଉ ସେ ଜଳିବ।
ଜଳିବ ଜଳିବ, ସେ ତରକାରୀ ହେଇଗଲା ପରେ ଜଳିବ।
ଜଳିବ ଜଳିବ।
ଏ ଯା, ଧ୍ୟାନ ହେଇଗଲା, ତୁ ଯାଇ, ତୁ ଘଷି ଫସି ପକା, ପଳା ବାହାର।
କଷି ପକେଇଲାଣି।
ଦେଖ, ରାନ୍ଧତେ ଦବନି, ମୁଁ ଧୀରେ ଧୀରେ ଶିଖିବି ନା କେତେ।
ତୁ ପଳା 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 ପଳା, ତୁ ନୂଆ ଶୁଖିବୁ ଯା।
ପଳା ପଳା ପଳା।
ନା ନା, ମୁଁ ଆଉ ଖରାପ ଯିବି।
ପଳା, ଗେଟ୍ ଆଉଟ୍। ମାନେ ଆଜି ଏମିତି ଗରମ ହେଉଛି ଯେ ଘରୁ ବାହାରି ହଉନି। ମାନେ ଗୁଳୁ ଗୁଳୁ ଯେମିତି କରୁଛି, ସେମିତି ଖରା ବି ସେମିତି କରୁଛି।
ଆଉ ଗୋଟେ କଣ?
ଆଉ ଫେର ଦେଖିପାରୁଥିବେ କେତେ ଜୋର ମେଘ ପବନ ଆସିଗଲାଣି। ତ ଜାଣିଥିବେ ଯେଉଁ କାଳବୈଶାଖୀ ଆରମ୍ଭ ହେଇଛି, ତ ସେଥିପାଇଁ ଆଉ ଦିନ ସାରା କିଛି ଥିଲା, ଯେମିତି ଦିନ 4ଟା ହେଇଛି ଆସିଲା ମେଘ ପବନ। ଆଉ ତ କେତେ ଜୋରେ ଅନ୍ଧାର କରି ସେପଟରୁ ଆଇଲାଣି। ତ ମା ଭିତରେ ଏପଟେ ଲାଗିଯାଇଛି କାମରେ। ମାନେ ଗୋଟେ ଗୋଟେ ଘୁରା ପବନ ଦେଉଛି, ପୁରା ବୁଲେଇ ଦେଉଛି। ଆଉ ଯାଉନି ଛାତ ଉପରକୁ ତୁ ଚାଲା। ଓହ, ପୁଣି ଆଇଲା, ପୁଣି ଆଇଲା ପବନ ଆଇଲା, ପୁଣି ଆଇଲା। ଓ କେତେ ଘୁରଉଛି ଯା ପବନ। ଆଉ ଗୋଟା ଦେଖ, ପତ୍ର ମତ୍ର କାଣ୍ଡି କରିଦେଲାଣି ସବୁ ଦାଣ୍ଡରେ। ଉଫ୍, ଭାରି ପବନ ଦଉଛି। ସାଇନ
ମତେ ଠାରୁଛି ଝରକା ପଟୁ।
ଧର ବାବା, ପବନ ଦେଲାଣି, ଦେଖ, ପବନ ଦେଲାଣି। ହଁ, ଆଉ ଛାଡ଼ିଦେ, ପବନ ଦେଖିବ। ଉଫ୍, ହଁ, ସାଁ ସାଁ କରିଯାଉଛି ପବନ। ହବ ହବ, ବର୍ଷା ହବ। ସବୁ ଯେତିକି ଆମ୍ବ ସବୁ ଖସି ପଡ଼ିବା ଜଣା ପଡ଼ିଲାଣି। ଓ ଆଇଲା ବର୍ଷା ପକାଇଲା ଟିକେ ଟିକେ। ଓ ଏବେ ଆବାଜ କରୁଛି ନା, ସାଁ ସାଁ ଆବାଜ କରୁଛି। ଛାଡ଼ ଦେ, ଛାଡ଼, ଛାଡ଼ ଦେ, ପଳେଇଆ। ଛାଡ଼ ଛାଡ଼ ଛାଡ଼, ପଳେଇଆ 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 ପଳେଇଆ। ବାବୁ ଆଇଛି ବୁଲତେ। ଏ ଏ ହଁ, ପବନ ଦଉଛି।
ଶୋଇଲାନି ତ।
ଓହୋ, ଓ ପତ୍ର। ଓ ମା, ଦେଖ ଦେଖ, ନେଲୋ ମାଲୋ ମାଲୋ। ଓ ଓ, ଭାଙ୍ଗିଦବ ଭାଙ୍ଗିଦବ ଭାଙ୍ଗିଦବ। କେତେ ଏତେଟା ଲଙ୍କା ଶୁଖେଇଥିଲା ଲୋ। ଆଉ ଦେଖ, ମାନେ ଏତେ ଜୋର ମେଘ ପବନ ହଉଛି, ଭାଉଜଙ୍କର ଚିନ୍ତା। ଆଉ ହେଇଲା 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 ପଇଲା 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 ପଇଲା। ମା, କେତେ ଆମ୍ବ ପଡ଼ିଗଲା।
ଆଉ ପଡ଼ିଯିବ, ଆମେ ଗଲାବେଳକୁ କେତେ ସବୁ ହେଇଯାଉଛି।
ଆଉ ତମ ପବନ ଭଲ ପାଉଛି।
ଆଉ ଗୋଟେ ବଡ଼ ଆମ୍ବଟେ କୋଉଠି ଛାଡ଼ି ପଳେଇଲା।
ଏ ଆମ୍ବ ପଡ଼ିଛି ଭାଇ। ସେ ପଡ଼ିଥା ପଡ଼ିଥା ସେ ମା, କେତେ ଜୋର ବର୍ଷା ହେଲାଣି ଦେଖିଛ ନା? ଦେଖ, ସମୁଦ୍ର ଆଉଛି ବର୍ଷା। ଆଉ ଇଏ ଜଣେ ଯାଉଛି, ଯା ଆମ୍ବ ଖୁଣ୍ଟି ଆଣି ଯା, ଯାଇଛି ଦୌଡ଼ି ଚାଲା ଚାଲା ଚାଲା। ମାଲୋ ମା, କି ଶୀତ! ଓହୋ, ଆଜି ପୁରା ଉଡ ଦବ। ପଳେଇ ପଳେଇ, ଏଇଠି ପଡ଼ିଛି। ବାସ୍ ବାସ୍, ଯେତେ ବର୍ଷା ହଉ କିନ୍ତୁ ଆମ୍ବ ଦରକାର।
ଆମ୍ବ ଖାଇବା।
ହଁ, ମୋର ଖାଇବା କଥା।
ଗୋଟେ।
କଷି। ଇସ୍ ଇଲୋ ମା, ହେ ଭାଇ, ଏ ଡାଳ ବହି ପଡ଼ିଲାଣି ଭାଉଜଙ୍କ ପାଟିରୁ। ପଳେଇଆ। ଏତେ ଯୋଉ ପବନ, ଆମ୍ବ ଖସିଲାଣି ସବୁ।
ପାଗଳ।
ଖାଇଦିଅ ଖାଇଦିଅ।
ଏଇଟା ଖାଇଲ ଟିକେ। ତମେ ପରା ମେଡିସିନ ଖାଉଛ?
ହଁ, କୁହନା, ମୁଁ କହିବି ଦାଦା ଆସିବ, ଦାଦା ଆସେ କହୁଛି।
ମେଡିସିନ କେତେ ଖାଉଛନ୍ତି? ଏତେ ଆଣୁଛନ୍ତି ମେଡିସିନ, ପେଟ ବ୍ୟଥା କହୁଛି, ପୁଣି ଖାଉଛନ୍ତି।
ରଖିଦିଅ ରଖିଦିଅ।